ସମ୍ବଲପୁରରେ କରୋନା ମହାମାରୀ ବେଲଗାମ। ଜିଲ୍ଲା ପ୍ରଶାସନ, ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ଉଦ୍ୟମ ସତ୍ତ୍ୱେ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରୁନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ସମ୍ବଲପୁରରେ କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି? ଦିନକୁ ଦିନ ବଢିବାରେ ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ବେଲଗାମ ହୋଇପଡ଼ିଛି ଗୋଟେ ପ୍ରକାରର।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଆପଣ ଯେଉଁଭଳି କହିଲେ ସମ୍ବଲପୁରରେ କରୋନା ନିଶ୍ଚିତ ରୂପେ ବେଲଗାମ ହେଇଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଦିନ ରାତି ଏକ କରିଦେଉଛନ୍ତି, କିନ୍ତୁ ତଥାପି ପ୍ରତ୍ୟେକ ଦିନ 80ରୁ 85 ବା 100 ଏଭଳି ଭାବରେ ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟା ସମ୍ବଲପୁରରେ ବାହାରିବାରେ ଲାଗିଛି। ବର୍ତ୍ତମାନ ଯଦି ଆମେ କହିବା, 3643 ଜଣ ବର୍ତ୍ତମାନ ସମ୍ବଲପୁରରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ 2857 ଜଣ ଠିକ୍ ହୋଇସାରିଛନ୍ତି। ତଥାପି 771 ଜଣ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ରହିଛନ୍ତି। Sambalpur Covid hospital, Sambalpur Covid care centre, ଏହାପରେ ପୁଣି ସେପ୍ଟେମ୍ବର 5 ତାରିଖ ଯେତେବେଳେ ମୁଖ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ ଏବଂ ଡିଏମ୍ଇଟି ଯେତେବେଳେ ସମ୍ବଲପୁର ଗସ୍ତ କରିଥିଲେ, ସେ ସମୟରେ ବୁର୍ଲା ଠାରେ ଏକ କୋଭିଡ ହସ୍ପିଟାଲ ପାଇଁ ତୁରନ୍ତ କୁହାଯାଇଥିଲା ଏବଂ ତାର ମଧ୍ୟ କାମ ଆରମ୍ଭ ହେଇଗଲାଣି, ଦ୍ରୁତ ଗତିରେ କାମ ଚାଲିଛି। ସେଥିରେ ପୁଣି 20ଟି ଆଇସିୟୁର ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ସମ୍ବଲପୁରରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ କୋଭିଡ ଯେଉଁ ଦେଖାଦେଉଛି, ତାକୁ ନେଇକରି ଜିଲ୍ଲା ପ୍ରଶାସନ ଆଉ ଏକ ଚେଷ୍ଟା କରିଛି। 9 ତାଲା ବିଲ୍ଡିଂ ରହିଛି, ସେଥିରେ 200 ବେଡ୍ ପାଖାପାଖି ପଡ଼ିବ, 20ଟି ଆଇସିୟୁ ରହିବ। ତେଣୁ ସବୁ ଚେଷ୍ଟା ସତ୍ତ୍ୱେ ବର୍ତ୍ତମାନ ସମ୍ବଲପୁରରେ ଧୀରେ ପ୍ରତ୍ୟେକ ଦିନ 80ରୁ ଅଧିକ ଯେଉଁ କୋଭିଡ ଚିହ୍ନଟ ହେଉଛନ୍ତି, ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନକୁ ସମସ୍ୟାରେ ପକାଇଛି।
ନିହାତି ଭାବରେ ଶ୍ରବଣ, ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ନିହାତି ଭାବରେ ପ୍ରଶାସନର ଚିନ୍ତା ବଢୁଛି। ପ୍ରଶାସନ ସବୁ ପ୍ରକାରର ଉଦ୍ୟମ କରୁଛି ଯାହା ସୂଚନା ଦଉଥିଲେ, କିନ୍ତୁ ଏଠାରେ ଲୋକମାନଙ୍କର ଆବଶ୍ୟକତା ରହୁଛି। ଲୋକମାନେ କେତେ ସରକାରକୁ ସହଯୋଗ କରିବେ, କେମିତି ସାମାଜିକ ଦୂରତାକୁ ମାନିବେ, କିପରି ମାସ୍କ ପରିଧାନ କରିବେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଲୋକମାନେ ହିଁ ଅମାନିଆ ହେଉଛନ୍ତି ଏବଂ ଲୋକମାନଙ୍କ କାରଣରୁ ହିଁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।